ଯେତେବେଳେ କୁହାଯାଏ ଜିରୋର ଖୋଜ ଭାରତୀୟ ଗଣିତଜ୍ଞମାନେ କରିଥିଲେ, ଏଠାରେ କିଛି ଲୋକ ଅସମତ ପ୍ରକାଶ କରନ୍ତି ଏବଂ ସେମାନେ କହିଥାନ୍ତି ଭାରତୀୟମାନେ କେବଳ ଏହାର ସଂକେତ ଇନଭେଣ୍ଟ କରିଥିଲେ। ତାହେଲେ ପ୍ରକୃତରେ କ'ଣ ଜିରୋର କନସେପ୍ଟ ପଛରେ ଭାରତୀୟ ଗଣିତଜ୍ଞମାନେ କ୍ରେଡିଟ୍ ଡିଜର୍ଭ କରନ୍ତି ନାହିଁ? ଚାଲନ୍ତୁ, ଆଜି ଏହି ବିଷୟରେ ଜାଣିବା। ଯଦି ମୁଁ ଗୋଟେ ପେନ୍ ଉପରେ ଆଉ ଗୋଟେ ପେନ୍ ରଖି ଚାଲିବି, ତାହେଲେ ଏହିପରି ଭାବରେ ଏହି ଟାୱାର ହାଇଟ୍ ବଢି ବଢି ଚାଲିବ। ବଟ୍ ମୁଁ ଯଦି ସେହିଭଳି ଗୋଟିଏ ପେନ୍ ପରେ ଗୋଟିଏ ପେନ୍ ସେଠୁ ଓହ୍ଲେଇବାକୁ ଲାଗିବି, ତାହେଲେ ଟାୱାର ହାଇଟ୍ କମିବାକୁ ଲାଗିବ। ଏଇଟା ହିଁ ତ ହଉଛି ଆଡିସନ ଆଉ ସବଟ୍ରାକ୍ସନ, ମାନେ ଯୋଗ ଆଉ ବିୟୋଗ। କିନ୍ତୁ ମୁଁ ଯଦି ଏହା ଉପରେ କିଛି ବି ରଖିବି ନାହିଁ କିମ୍ବା କିଛି ବି ଓହ୍ଲାଇବି ନାହିଁ, ତାହେଲେ ତ ଟାୱାର ହାଇଟ୍ କିଛି ବି ବୃଦ୍ଧି ହବନି କି କିଛି ବି ହ୍ରାସ ହବନି। ମାନେ ଏପରି କଥାର କୌଣସି ସେନ୍ସ ହିଁ ନାହିଁ। ଠିକ ଏପରି ଭାବି ଗ୍ରୀକ ସଭ୍ୟତା ତାଙ୍କ ମ୍ୟାଥମେଟିକ୍ସକୁ ଡେଭଲପ କରିଥିଲେ। ମତଲବ ଆପଣଙ୍କ ପାଖରେ ଯଦି ଅଛି, ଗୋଟେ ପେନ୍ ଅଛି କିମ୍ବା ଦିଟା ପେନ୍ ଅଛି, ଯଦି ନାହିଁ, ଆପଣଙ୍କ ପାଖରେ କିଛି ବି ନାହିଁ। ସେମାନଙ୍କ ଧାରଣା ଥିଲା ଯେ ଯଦି କୌଣସି ଜିନିଷ ନାହିଁ, ତାକୁ ଡିନୋଟ କରିବା ପାଇଁ କୌଣସି ସିମ୍ବଲ ବି ଆବଶ୍ୟକତା ନାହିଁ। ବଟ୍ ଇଣ୍ଡିଆନ ସବ୍ କଣ୍ଟିନେଣ୍ଟରେ ଏହାର ଫିଲୋସଫି କିଛି ଅଲଗା ଥିଲା। ଆମ ପୂର୍ବ ଭାରତୀୟମାନଙ୍କ ଅନୁଯାୟୀ ପ୍ରଥମ ଜିନିଷ ହିଁ ହେଉଛି ସେହି କିଛି ବି ନାହିଁ। ଆମ ବ୍ରହ୍ମାଣ୍ଡ ବା ୟୁନିଭର୍ସ ନଥିଙ୍ଗନେସ୍ ଅଟେ, ମାନେ ଶୂନ୍ୟ କିମ୍ବା ଜିରୋ ଅଟେ। ତା ଉପରେ ଷ୍ଟାର୍ସ, ପ୍ଲାନେଟ, ବାକି ସବୁ ବସ୍ତୁ ଆଡ୍ ହେଇଛନ୍ତି। ଏହି ଫିଲୋସଫି ଯୋଗୁଁ ଆମ ଭାରତରେ ଯେଉଁ ମ୍ୟାଥମେଟିକ୍ସ ଡେଭଲପ ହେଲା, ସେଠାରେ ଜିରୋ ଦେଖିବାକୁ ମିଳେ ଏବଂ ତା ପାଇଁ ସ୍ୱତନ୍ତ୍ର ସିମ୍ବଲ ମଧ୍ୟ ରହିଲା। ଜିରୋକୁ କିପରି ଅଙ୍କ ରୂପରେ ବ୍ୟବହାର କରିବା ଏବଂ ଜିରୋର concept Indian astronomer and mathematician ଆଚାର୍ଯ୍ୟ ବ୍ରହ୍ମଗୁପ୍ତ ପ୍ରଥମେ ଇଣ୍ଟ୍ରୋଡ୍ୟୁସ କରାଇଥିଲେ। ଦେନ୍ ଯେବେ ବାଣିଜ୍ୟ କରିବା ପାଇଁ ଆରବ ମାନେ ଭାରତକୁ ଆସିଲେ, ସେମାନେ ଜିରୋ ସହ ମ୍ୟାଥ କରିବା ଶିଖିଲେ ଏବଂ ସେମାନଙ୍କୁ ଏହା କମ୍ପାରେଟିଭଲି ସହଜ ଲାଗିଲା। ତାପରେ ଆସ୍ତେ ଆସ୍ତେ ଏହା ସାରା ଦୁନିଆରେ ବ୍ୟାପିଗଲା। ତାହେଲେ ଆପଣମାନେ ଏଥର କୁହନ୍ତୁ, ଜିରୋର ଖୋଜ ଏବଂ ଜିରୋର କନସେପ୍ଟ ପଛରେ ଭାରତୀୟ ଗଣିତଜ୍ଞମାନଙ୍କର ଅବଦାନ ରହିଛି ନା ନାହିଁ? Hope you like it.